ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଟ୍ରାଫିକ୍ ଛକ ନିକଟରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ହୋମ୍‌ଗାର୍ଡ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପାଣିକୋଇଲି ଥାନା ହୋମ୍‌ଗାର୍ଡର ପଦ୍ମାବତୀ ସାହୁ ନିଜର ଡ୍ୟୁଟି ସାରି ଏକ ସ୍କୁଟିରେ ଘର କାଙ୍କାଲକୁ ଯାଉଥିଲେ। ତେବେ ପାଣିକୋଇଲି ଟ୍ରାଫିକ୍ ଛକରେ ଏକ ଟ୍ରକ୍ ପଦ୍ମାବତୀଙ୍କ ସ୍କୁଟି ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପଦ୍ମାବତୀ ଗାଡ଼ିରୁ ଛିଟିକି ହୋଇ ତଳେ ପଡ଼ିଯାଇଥିଲେ। ତେବେ ପଦ୍ମାବତୀ ଗୁରୁତର ଭାବରେ ଆହତ ହୋଇଥିବା ଦେଖି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଖସି ପଳାଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପରେ ପାଣିକୋଇଲି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ପଦ୍ମାବତୀଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାର ଦାନଗଦୀ ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ବରାଖାଇ ଗାଁ ୱାର୍ଡ ନମ୍ବର 12 ସାତବାଟିଆ ସାହିରେ ଭୋଟର ତାଲିକାରୁ 170 ଜଣଙ୍କ ନାଁ କଟିବା ଅଭିଯୋଗ ହୋଇଛି। ପୁନର୍ବାର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ, ଆଜକୁ ଶହ ଶହ ବର୍ଷ ଧରି ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ସାହିର ଲୋକେ ରଣାଗୁଣ୍ଡି ପଞ୍ଚାୟତରେ ଭୋଟ ଦେଇ ଆସୁଥିଲେ। ମାତ୍ର ଚଳିତ ବର୍ଷ ଭୋଟର ତାଲିକା ପ୍ରକାଶ ପାଇବା ପରେ ସାତବାଟିଆ ସାହିର 170 ଜଣ ମହିଳା ଏବଂ ପୁରୁଷ ଭୋଟରଙ୍କ ନାଁ କଟିଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ଗ୍ରାମବାସୀ ଦାନଗଦୀ ବ୍ଲକ ବିଡିଓ ମଣିଭଦ୍ର ମିଶ୍ରଙ୍କୁ ଭେଟି ଭୋଟର ତାଲିକାକୁ ସଂଶୋଧନ କରିବା ପାଇଁ ନିବେଦନ କରିଛନ୍ତି। ଭୋଟର ଲିଷ୍ଟର ନାମକୁ କିଏ କାଟି ମୌଳିକ ଅଧିକାରରୁ ବଞ୍ଚିତ କରିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।